କରୋନା ସଂକ୍ରମଣରେ ଆତଙ୍କିତ ହୋଇ ଟିକିରି ପଞ୍ଚାୟତ ସର୍ଟଡାଉନ ଘୋଷଣା କରିଛନ୍ତି ଟିକିରି ସରପଞ୍ଚ। ଦିନକୁ ଦିନ ମହାମାରୀ କରୋନା ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରି ଚାଲିଥିବା ବେଳେ ସଂକ୍ରମଣ ଆଶଙ୍କା ନେଇ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ସାପ୍ତାହିକ ସର୍ଟଡାଉନ ଘୋଷଣା କରି ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କରିଦେଇଛନ୍ତି। ସେହିପରି ଶୁକ୍ରବାର ଦିନ କାଶୀପୁର ବ୍ଲକ ଟିକିରିଠାରେ ସାପ୍ତାହିକ ହାଟ ପଡ଼ିଥିବାରୁ ଏହାକୁ ମଧ୍ୟ ବନ୍ଦ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ହାଟ ଉପରେ କାଶୀପୁର ବ୍ଲକର ଦୁର୍ଗାବାହାଲ, ଶଙ୍କରଡ଼ା, ଗୋରଖପୁର, ପୁଡ଼ାପାଡ଼ି, ନକଟିଗୁଡ଼ା, ହାଡିଗୁଡ଼ା, ଡଙ୍ଗାସିଲ, କୁଚେଇପଦର ଆଦି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ତେବେ ଗତ ସପ୍ତାହରେ ହାଟ ବନ୍ଦ ଥିବା ସତ୍ତ୍ୱେ ଟିକିରି ମୁଖ୍ୟ ବଜାରରେ ପ୍ରାୟ 500 ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଲୋକେ ଓ ଦୋକାନୀମାନଙ୍କ ମଧ୍ୟରେ ସାମାଜିକ ଦୂରତା କି ମାସ୍କ ପ୍ରତି ଗୁରୁତ୍ୱ ଦେଇନଥିଲେ। ତେଣୁ ଏହି ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ଟିକିରି ସରପଞ୍ଚ ଶ୍ରୀମତୀ କୁମାରୀ ପିଡ଼ିକା ଆସନ୍ତାକାଲି ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ସଟ୍ଡାଉନକୁ ମାନି ସହଯୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସହର ସାରା ଜଣାଇ ଦିଆଯାଇଛି। ଏହି ସଟ୍ଡାଉନକୁ ଟିକିରି ବଣିକ ସଂଘର ସମସ୍ତ ସଦସ୍ୟଙ୍କ ସହ ମା ମଟର ମଜଦୁର ସଂଘର ସଦସ୍ୟ ଓ ଅନ୍ୟମାନେ ସ୍ୱାଗତ ଜଣାଇଛନ୍ତି। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସାମ୍ପ୍ରତିକ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଶୁକ୍ରବାର ଦିନ ଟିକିରି ଗ୍ରାମ ପଞ୍ଚାୟତକୁ ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ ପାଇଁ ମୋ ତରଫରୁ ନିଷ୍ପତ୍ତି ନିଆଯାଇଛି। କାରଣ ଟିକିରି କାଶୀପୁର ବ୍ଲକର ଏକ ପ୍ରମୁଖ ସହର। ଏଠାରେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ବସବାସ କରି ଆସୁଛନ୍ତି। ଏଣୁ ଆସନ୍ତାକାଲି ସାପ୍ତାହିକ ବଜାରର ପ୍ରବଳ ଭିଡ଼ ହେଉଥିବା ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଟିକିରି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି।